ବ୍ରେକ୍ ପରେ ପୁଣି ସ୍ୱାଗତ। ରାଜ୍ୟରେ ବଢ଼ିଲା ତାତି, ଅସ୍ତବ୍ୟସ୍ତ ଜନଜୀବନ। ଉପାନ୍ତରୁ ଉପକୂଳ ଚାରିଆଡ଼େ ତାତି ଆଉ ତାତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଆଜି ଉପକୂଳ 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଖରା ସାଙ୍ଗକୁ ଗୁଳୁଗୁଳି ହେବ। ଆଜିଠୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠୁ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତିର ସମ୍ଭାବନା ରହିଛି। ସେହିପରି 14 ତାରିଖରେ ଉପକୂଳ ଓଡ଼ିଶାର 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବଲାଙ୍ଗୀର ଓ ବରଗଡ଼ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି 15 ଓ 16 ତାରିଖରେ ଉପକୂଳ ଓଡ଼ିଶାରେ ଶୁଖିଲା ପାଗ ସହ ତାତି ବଢ଼ିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼କୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ସେହିପରି ଆମେ ଯଦି ଦେଖିବା, 17 ଓ 18 ତାରିଖରେ କେବଳ ଉପକୂଳ ଓଡ଼ିଶାରେ ତାତି ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଦିନ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଯେତେବେଳେ ଖରା ବଢୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଦିନ 11ଟାରୁ 3ଟା ଭୟଙ୍କର ତାତି ଅନୁଭବ ହେଉଛି। ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତି ହୋଇଛି ଯେ ପାଣିପାଗ ବିଭାଗ ଯାହା ଆକଳନ କରିଛି ଯେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ ଏବଂ 11 ଜିଲ୍ଲାକୁ ଯେତେବେଳେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟରେ ଉପକୂଳ ଓଡ଼ିଶା କଥା ଯଦି ଆମେ ଦେଖିବା, 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ବଲାଙ୍ଗୀର ଓ ବରଗଡ଼ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ହିଟ୍ ୱେଭ୍ ଜାରି କରିଛି ବା ସତର୍କତା ଜାରି କରାଯାଇଛି। 15 ଓ 16 ତାରିଖ ପାଇଁ ଉପକୂଳ ଓଡ଼ିଶାରେ ଶୁଖିଲା ପାଗ ସହ ତାତି ବଢ଼ିବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼କୁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଅତ୍ୟଧିକ ଖରା ଅନୁଭୂତ ହେବ, ଏ କଥାରୁ ହିଁ କୁହାଯାଇପାରେ। ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଜ୍ୟୋତିରଞ୍ଜନ, କ'ଣ ରହିଛି ଏନେଇ ଅଧିକ ଅପଡେଟ୍, ଅଧିକ ତଥ୍ୟ?
ଦେଖନ୍ତୁ ବିକ୍ରମ, ଆମେ ଯଦି କହିପାରିବା ବର୍ତ୍ତମାନ ସାରା ରାଜ୍ୟରେ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ରହିଛି। ତା ସହିତ ଯଦି ଉପକୂଳରୁ ଉପାନ୍ତ ସବୁଠି ଦେଖିବେ ତାତି ହିଁ ତାତି। ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା ଏଇଭଳି ସ୍ଥିତି ରହିବ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏବଂ ରାଜ୍ୟବାସୀ ମଧ୍ୟ ତାତିରୁ ନିସ୍ତାର ମିଳିବ ନାହିଁ। ଆହୁରି ମଧ୍ୟ ଯାହା ସୂଚନା ରହିଛି କି ଯୋଉ ତାପମାତ୍ରା ବର୍ତ୍ତମାନ ରହିଛି ତାର 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ସହ ପଣା ସଂକ୍ରାନ୍ତି ଠାରୁ ମଧ୍ୟ ଆହୁରି ତାତି ପ୍ରବଳ ବେଗରେ ବଢିବ ଏବଂ ହିଟ୍ ୱେଭ୍ ଅଂଶୁଘାତ ଜନିତ ବିପଦରୁ ରକ୍ଷା ପାଇବା ପାଇଁ ମଧ୍ୟ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ମଧ୍ୟ ଅପିଲ କରାଯାଇଛି। ତା ସହିତ ଯଦି କହିବା, ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର ଯୋଉ 11 ଜିଲ୍ଲା ରହିଛି, 11 ଜିଲ୍ଲା, ସେ 11 ଜିଲ୍ଲାରେ ମଧ୍ୟ ଗରମ, ଅସହ୍ୟ ଗରମ ସହ ଗୁଳୁଗୁଳି ମଧ୍ୟ ସମ୍ଭାବନା ରହିଛି। ତା ସହିତ ଜିଲ୍ଲା ଗୁଡ଼ିକରେ ଉଷ୍ମ ଓ ଆର୍ଦ୍ର ସ୍ଥିତି ମଧ୍ୟ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ଉପକୂଳ ନୁହେଁ, ପଶ୍ଚିମ ଓଡ଼ିଶାରେ ଦେଖିବେ ବଲାଙ୍ଗୀର, ବରଗଡ଼ କୁହନ୍ତୁ, ଝାରସୁଗୁଡ଼ା, ସମ୍ବଲପୁରରେ ମଧ୍ୟ ଉଷ୍ମ ଆର୍ଦ୍ର ସ୍ଥିତି ମଧ୍ୟ ରହିବ। ସେଠି ମଧ୍ୟ ଏହି ସ୍ଥାନ ମାନଙ୍କରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଜ୍ୟୋତିରଞ୍ଜନ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ବରଗଡ଼ କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ଏଠି ଯେତେବେଳେ ହିଟ୍ ୱେଭ୍ ଜାରି କରାଯାଉଛି ଏବଂ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ବଢ଼ିବ, ଅର୍ଥାତ୍ ପାଖାପାଖି 40 ଡିଗ୍ରୀ ଯେତେବେଳେ ବର୍ତ୍ତମାନ ତାପମାତ୍ରା ରହୁଛି, 45 ଡିଗ୍ରୀ ପାର କରିଯାଇପାରେ, ଇଏ କଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ଶେଷ ହେଉଛି, ଲିଡ୍ ଷ୍ଟୋରିକୁ ଆମେ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com। ନମସ୍କାର।